ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରସ୍ତୁତି ପାଇଁ ସାହିତ୍ୟ ବିଷୟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍। ଏଇଟା ହେଉଛି ସାହିତ୍ୟର ପାର୍ଟ 2। ପାର୍ଟ 1ରେ ଆମେ ପଦ୍ୟ ବିଭାଗର ସମସ୍ତ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିସାରିଛନ୍ତି। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଗଦ୍ୟ, ଯେଉଁ ଆମର ତିନୋଟି ଗଦ୍ୟରୁ ଏଇ ହାଫ୍ ଇୟରଲି ଏକ୍ଜାମର କ୍ୱେଶ୍ଚନ୍ ଆସିବ, ସେଇ ତିନୋଟି ଯାକ ଗଦ୍ୟର ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ଅଛି ସେଗୁଡ଼ିକ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବ। ତ ଆରମ୍ଭ କରିବା ଆମେ। ଫାର୍ଷ୍ଟ ଦେଖ, ତମର ଯେଉଁ ସାହିତ୍ୟର ଏକ୍ଜାମ୍ ହେବ 100 ମାର୍କ ଏକ୍ଜାମ୍, 100 ମାର୍କରୁ 50 ମାର୍କ ଆସିବ MCQ, ଆଉ 50 ମାର୍କ ଆସିବ ତମର କ'ଣ ସବଜେକ୍ଟିଭ। ସେ ଭିତରୁ ସବଜେକ୍ଟିଭରେ ଯେଉଁ ଆମେ ଯଦି ପଦ୍ୟ ଗଦ୍ୟର ଦେଖିବା, ଠିକ୍ ଅଛି, ତମର ଗଳ୍ପ ଏକାଙ୍କିକାର କୌଣସି ଲଙ୍ଗ କ୍ୱେଶ୍ଚିନ୍ ଆସିବନି, କେବଳ ପଦ୍ୟ ଏବଂ ଗଦ୍ୟରୁ ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ ବା ସବଜେକ୍ଟିଭର କ୍ୱେଶ୍ଚିନ୍ ଆସିବ। ତ ଫାର୍ଷ୍ଟ ତମର କ'ଣ ଆସିବ? 1 ନମ୍ବରରେ ତମର ଗଦ୍ୟ ହେଲା, ଗଦ୍ୟର ତମର ଦୀର୍ଘ ଉତ୍ତରମୂଳକ ଦେବ 2ଟା, ଠିକ୍ ଅଛି। ଏଇଟା ହେଉଛି 1 ନମ୍ବର ଏ। 1 ନମ୍ବର ଏରେ ତମର କ'ଣ କରିବ ନା ଗଦ୍ୟର ଦୀର୍ଘ ଉତ୍ତରମୂଳକ 5 ମାର୍କ ବାଲା 2ଟା ପ୍ରଶ୍ନ ଦେବ, ଠିକ୍ ଅଛି। ଅର୍ ଦେବ, ତମେ ଯେକୌଣସି ଗୋଟେ ଲେଖିବ, ତମକୁ ମିଳିବ 5 ମାର୍କ। ସେମିତି 1 ନମ୍ବର ବିରେ କ'ଣ କରିବ ନା ପଦ୍ୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପୁଣି ଥରେ 5 ମାର୍କ ଲେଖାଏ 2ଟା ଦେଇଥିବ, ଅର୍ ଦେବ, ତମେ ଯେକୌଣସି ଗୋଟେ ଲେଖିବ, ତମକୁ ମିଳିବ 5। ତ 1 ନମ୍ବର କେତେ ହେଇଗଲା? 1 ନମ୍ବର ହେଇଗଲା ତମର 10 ମାର୍କ, ଠିକ୍ ଅଛି। ତାପରେ 2 ନମ୍ବର ତମର କ'ଣ ଆସିବ ନା ସେମିତି ହେଇଗା 2 ନମ୍ବର ଏରେ କ'ଣ ହବ? ଗଦ୍ୟର ସରଳାର୍ଥ 2ଟା ଦେବ, ହେଲା କି, 2ଟା ଦେବ ତମର, ଏଠି ଗୋଟେ ଦେବ 5 ମାର୍କ ବାଲା, ଆଉ ଗୋଟେ 5 ମାର୍କ ଦେବ, 5 ମାର୍କ ବାଲା ଦେବ, ଅର୍ ଦେଇ ଦେଇଥିବ, ସେ ବି ତମେ ଯେକୌଣସି ଗୋଟେ ଲେଖିବ, ତମକୁ ମିଳିବ 5 ମାର୍କ। ଆଉ 2 ନମ୍ବର ବିରେ କ'ଣ କରିବ ନା ପଦ୍ୟର ସରଳାର୍ଥ, ଠିକ୍ ସେମିତି 5 ମାର୍କ ବାଲା 2ଟା ଦେବ, ଅର୍ ଦେଇଥିବ, ତମେ ଯେକୌଣସି ଗୋଟେ ଲେଖିବ, ତମକୁ ମିଳିବ 5। ତ କେତେ ହେଲା? 5 5 10। ତା ମାନେ ସାହିତ୍ୟର ପଦ୍ୟ ଗଦ୍ୟରୁ ଟୋଟାଲ ତମର ମିଶେଇକି 20 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ବାକି ତମର ସେଇ ଯେଉଁ ରଚନା, ଦରଖାସ୍ତ, ପତ୍ର ଲିଖନ, ଅନୁଚ୍ଛେଦ ହେଲା କି, ଏସବୁ ମିଶେଇକି ବାକି ତମର 30 ମାର୍କ ଆସିବ। ପୁଣି ଥରେ ମୁଁ କହୁଛି, 1 ନମ୍ବର ତମର କ'ଣ ଦୀର୍ଘ ଉତ୍ତରମୂଳକ, ଆଉ 2 ନମ୍ବର ତମର ଯିବ ସରଳାର୍ଥ। 1 ନମ୍ବର ଦୀର୍ଘ ଉତ୍ତରମୂଳକର କ'ଣ ଆସିବ? ପଦ୍ୟର 5 ମାର୍କ ଲେଖିବ, ଗଦ୍ୟର 5 ମାର୍କ। ସେମିତି 2 ନମ୍ବର ଯେଉଁ ସରଳାର୍ଥ ଅଛି, ପଦ୍ୟର 5 ମାର୍କ ସରଳାର୍ଥ ଆଟେଣ୍ଡ କରିବ, ଗଦ୍ୟରେ ମଧ୍ୟ ସରଳାର୍ଥ 5 ମାର୍କର ଆଟେଣ୍ଡ କରିବ। ଏମିତି କରି ତମର ଟୋଟାଲ 20 ମାର୍କ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁ ପଦ୍ୟର ସେ ଦୀର୍ଘ ଉତ୍ତରମୂଳକ ହଉ ବା ସରଳାର୍ଥ ହଉ, ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଥିଲା ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଏଇ ଭିଡ଼ିଓରେ ଆମେ ଗଦ୍ୟର ଦେଖିବା। ଗଦ୍ୟରେ ଆମର ଟୋଟାଲ 3ଟା ଅଛି, ହେଲା, ଏଇ ଯେଉଁ ହାଫ୍ ଇୟର ଏକ୍ଜାମ୍ ପାଇଁ 3ଟା ଅଛି। ଫାର୍ଷ୍ଟ ହେଉଛି ତମର କ'ଣ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ସାହିତ୍ୟ କୃତି। ସେକେଣ୍ଡ ହେଉଛି ତମର ଜନ୍ମଭୂମି, କ'ଣ ଜନ୍ମଭୂମି। ଥାର୍ଡ଼ ହେଉଛି ସଭ୍ୟତା ବିଜ୍ଞାନ, ହେଲା କି, ସଭ୍ୟତା ଓ ବିଜ୍ଞାନ। ତ ଆର୍ ଟୋଟାଲ ତମର 3ଟା ଅଛି। ତ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଆମେ ସରଳାର୍ଥ କ'ଣ କ'ଣ ଅଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଜନ୍ମଭୂମିର ଏବଂ ସଭ୍ୟତା ବିଜ୍ଞାନ, ତିନୋଟି ଯାକର ସରଳାର୍ଥ ଦେଖିବା। ସରଳାର୍ଥ ସରିବା ପରେ ପରେ ଆମେ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ କ'ଣ କ'ଣ ଅଛି ସେଗୁଡ଼ିକୁ ଆଲୋଚନା କରିବା। ଓକେ, ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସରଳାର୍ଥ କହିଲେ ତମର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଏ ଦୁଇଟା ତମର ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ତମର ଯେଉଁ ସରଳାର୍ଥ ଯଦି ମୁଁ କହିବି, ତମର ସେକେଣ୍ଡ ଜନ୍ମଭୂମିର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ହେଲା, ଜନ୍ମଭୂମିର ସରଳାର୍ଥ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ଆର ସବୁଠୁ କମ୍ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯଦି ପ୍ରାୟୋରିଟି ୱାଇଜ୍ ମୁଁ ଆରେଞ୍ଜ କରିବି, ଫାର୍ଷ୍ଟ ରହିବ ତମର ଜନ୍ମଭୂମି, ସେକେଣ୍ଡ ରହିବ ସଭ୍ୟତା ବିଜ୍ଞାନ ସରଳାର୍ଥ, ଥାର୍ଡ ତମର ରହିବ କ'ଣ ଏଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆର ବେଶୀ ଚାନ୍ସ ଅଛି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, କିନ୍ତୁ ସରଳାର୍ଥ ଆସିବା ଚାନ୍ସ ନା ସହିତ ବରାବର। ତଥାପି ମୁଁ ତମକୁ ଦୁଇଟା ଦେଇଦେଉଛି, ଭଲସେ ଏ ଦୁଇଟା ପଢ଼ିଦେବ। ନେକ୍ସଟ ଆମର ଆସିଲା ଜନ୍ମଭୂମି। ଜନ୍ମଭୂମିର ଦେଖ, ସମୟ ସ୍ରୋତରେ ନିଶାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଇମ୍ପୋର୍ଟାଣ୍ଟ। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏମାନେ ପୁଷ୍ପିତ ପଳାଶମାନେ ଦେଖନ୍ତି ବିଦ୍ରୋହର ବର୍ଣ୍ଣ, ଏ ଯେଉଁ ନାହିଁ କି ଏଇଟା ମଧ୍ୟ ତମର ଇମ୍ପୋର୍ଟାଣ୍ଟ। ତ କହିବାକୁ ଗଲେ ଜନ୍ମଭୂମିର ତମର ତିନୋଟି ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସ 99% ଅଛି। ଏଥର ହାଫ୍ ଇୟରଲିରେ ଜନ୍ମଭୂମିର କନଫର୍ମ ଏ ତିନିଟା ତମର ଗୋଟେ ଆସିବାର ଚାନ୍ସ ଅଛି। ତେଣୁକରି ଆର ପାରିବ ତିନୋଟି ଯାକ ସରଳାର୍ଥ ପଢ଼ିକି ପଳେଇଥିବ। କିନ୍ତୁ ବେଳେବେଳେ କ'ଣ ହେଉଛି ଜାଣିଛ ନା ପିଲାମାନେ, ତମର ବହି ଭିତରୁ ମଧ୍ୟ ସରଳାର୍ଥ ପକେଇ ଦେଉଛି, ଅନୁଶୀଳନ ନ ପକେଇକି ଏକ୍ଜାମରେ କ'ଣ ହେଉଛି ନା ବହି ଭିତରୁ ମଧ୍ୟ କ୍ୱେଶ୍ଚିନ୍ ଆସିଯାଏ। ତ ତାକୁ ଧରି ଟିକେ ସତର୍କ ରହିବ, ବହିର ପାଠଟାକୁ ଭଲସେ ପଢ଼ିଦେବ। ତିନୋଟି ଯାକ ପଢ଼ିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପଢ଼ିବ, ଜନ୍ମଭୂମିର ପଢ଼ିବ, ତା ସହିତ ତମେ ଆମର ସଭ୍ୟତା ବିଜ୍ଞାନ ତାର ମଧ୍ୟ ପଢ଼ି ଦେଇଥିବ। କାହିଁକିନା ମୁଁ ତମକୁ ଦେଉଛି କ'ଣ ଅନୁଶୀଳନ ଯାହା ଇମ୍ପୋର୍ଟାଣ୍ଟ ସେଇଟା ଦେଉଛି, କିନ୍ତୁ ଏକ୍ଜାମରେ ଯଦି ଯିଏ ତମର କ୍ୱେଶ୍ଚିନ୍ ଲେଖୁଛନ୍ତି ତାଙ୍କର ମାଇଣ୍ଡ କ'ଣ ହେଲା, ସେ କ'ଣ କରିବେ, ମନେକର ବହି ଭିତରେ ପକେଇଦେବେ, ତାହେଲେ ସେଠି ଫସିଯିବ ନା। ତେଣୁ ପାଠ ଯାହା ମଧ୍ୟ ଭଲସେ ପଢ଼ି ଦେଇଥିବ।
ଆଉ ଏବେ ଯାହା ଇମ୍ପୋର୍ଟାଣ୍ଟ ଅଛି ଏଗୁଡ଼ିକ ଫାଷ୍ଟ ପଢ଼ିବ, ତାପରେ ସେକେଣ୍ଡ ତମେ କ'ଣ ପାଠ ଭିତର ଯାହା ଟିକେ ଟିକେ ଦେଖିଦେବ। ଠିକ୍ ଅଛି, ଜନ୍ମଭୂମିରେ ସବୁ ଯାହା ସରଳାର୍ଥ ଦେଖିବ। ତାପରେ ଆସିଲା ସଭ୍ୟତା ବିଜ୍ଞାନ। ସଭ୍ୟତା ବିଜ୍ଞାନର ହେଉଛି ଭାରତର ବୈଶିଷ୍ଟ୍ୟ, ତାର ଆଧ୍ୟାତ୍ମିକତା। ଠିକ୍ ଅଛି, ଏଇଟା ଦେଖିବ। ତାପରେ ଏହାର ଶେଷ ଫଳ କ'ଣ ହେବ, ତା ଭବିଷ୍ୟତରେ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହେଇ ଚାଲିଛି, ଏଇଟା ଗୋଟିଏ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। ଏ ଭିତରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତମର ଭାରତର ବୈଶିଷ୍ଟ୍ୟ, ତା ଆଧ୍ୟାତ୍ମିକତା ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଏ ଦୁଇଟା ଟିକେ ଟିକେ ତମେ କମ୍ ପ୍ରାୟୋରିଟି ଦେଲେ ବି ଚଳିବ, ବଟ୍ ଏଇଟାକୁ ପୁରା ଭଲସେ ପଢ଼ିଦେବ। ଠିକ୍ ଅଛି, ତ ସରଳାର୍ଥ ମୁଁ ତିନିଟା ପାଠରେ କହିଦେଲି। ବେଶୀ ତମେ ଫୋକସ୍ କରିବ କାହା ଉପରେ? ଜନ୍ମଭୂମିରେ ତିନୋଟି ଯାକ ପୁରା ଭଲସେ ପଢ଼ିବ। ଏ ତିନିଟା ସରିଲା ପରେ 4 ନମ୍ବର ତମେ କାହା ପଢ଼ିବ? ଆକୁ ପଢ଼ିବ, ଭାରତର ବୈଶିଷ୍ଟ୍ୟ, ତାର ଆଧ୍ୟାତ୍ମିକତା। ଏତିକି ସରିଲା, ଏ ଚାରିଟା ସରିଲା। ଏ ଚାରିଟା ହେଇଗଲା ପରେ ଯାଇକି ତମେ ଏଇ ଦୁଇଟା ପଢ଼ିବ। ତାପରେ ତମେ କ'ଣ କରିବ? ଏଇ ଯୋଉ ଆମର ଅଛି କାନ୍ତକବି ଲକ୍ଷ୍ମୀ ମହାପାତ୍ରଙ୍କର ଏ ଦୁଇଟା, ଏତିକି ସରଳାର୍ଥ ପାଇଁ କେବଳ ଏତିକି ଦେଖ ହେଇଯିବ ତମର। ନେକ୍ସଟ ଆସିଲା କ'ଣ ଆମର ଦୀର୍ଘୋତ୍ତରମୂଳକ ପ୍ରଶ୍ନ ଆମେ ଦେଖିବା ଏବେ। ଦୀର୍ଘୋତ୍ତରମୂଳକ ବା ଲଙ୍ଗ କ୍ୱେଶ୍ଚିନ୍ରେ ତମର ଫାଷ୍ଟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ତମେ ଦୁଇଟା ଯାକ ପଢ଼ିବ, ତାଙ୍କ ସାହିତ୍ୟ, ସରି, ତାଙ୍କର ଜୀବନୀ ଏବଂ ସାହିତ୍ୟ କୃତି ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଅଛି, ଦୁଇଟା ଯାକ ପଢ଼ିଦେବ। ଏ ଭିତରୁ ଆସିବାର ଚାନ୍ସ 99% ଅଛି ଏ ପାଠରୁ ଆସିବାର। ତେଣୁ ଏ ଦୁଇଟା ଯାକ ପୁରା ଭଲସେ ପଢ଼ିଦେବ। ଫାଷ୍ଟ ପ୍ରାୟୋରିଟି ତମେ ଏଇ ଦୁଇଟାକୁ ଦେବ ହେଲା। ସେକେଣ୍ଡରେ ତମେ କୋଉଟାକୁ ଯିବ? ତମେ ସଭ୍ୟତା ବିଜ୍ଞାନକୁ ଯାଅ। ସଭ୍ୟତା ବିଜ୍ଞାନର ତମେ ଲଙ୍ଗ କ୍ୱେଶ୍ଚିନ୍ ଦେଖ। ଏଠି ତମର କ'ଣ ଅଛି ନା କ'ଣ ଦେଇଛି ଦେଖ ନା, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣ ଆଲୋଚନା କର। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ତ ଏ ଦୁଇଟାରୁ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ମଧ୍ୟ ତମେ ନର୍ମାଲି କେବଳ କ'ଣ କରିବ? ତମେ ଏଇଟା ହିଁ ଦେଖିଦେବ। ଠିକ୍ ଅଛି, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣଟା ଆଲୋଚନା କର, ଏଇଟା ଦେଖିବ। ଆର ସ୍ଲାଇଟଲି ଟିକେ ଟିକେ ଚେକ୍ କରିଦେବ ହେଲା କି, ମାନେ ଯଦି ତମର ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆସିଲା ତାହେଲେ ବି ତମେ କ'ଣ କରିବ? ଏଇଟା ପଢ଼ିଦେଇଥିବ, ତାର ପାଖାପାଖି 80% ଜିନିଷ ଲେଖିବ ଏବଂ ଆର ତମେ ସେଇ ତମର ସେଇ TBW ହଉ ବା ସରବ ହଉ ବା ତମର MBD ହଉ ମିଳିଯିବ ହେଲା। ତାର ଅଳ୍ପ ଟିକେ ଆକୁ ଲିଙ୍କ ଥିବ ହେଲା, ଭାରତ ସଭ୍ୟତା ବାହ୍ୟ ସଭ୍ୟତା ଏଇଟାକୁ ନେଇକରି ଯାହା ଅଛି ଯୋଉ ଗୋଟେ ଛୋଟିଆ ପାରାଗ୍ରାଫ ଅଛି ତାକୁ କରିଦେଇଥିବ ହେଲା କି। ବେଶୀ ତମେ କାହାକୁ ପଢ଼ିବ? ଏଇଟାକୁ ପଢ଼ିବ। ଆମର ଏଇ କ୍ୱେଶ୍ଚିନ୍ଟା ପୁରା ଭଲସେ ପଢ଼ିଦେବ। ସେୟା ସରିଲା ପରେ ଆର କେବଳ ସେ ଯୋଉ ଭାରତୀୟ ସଭ୍ୟତା ବାହ୍ୟ ସଭ୍ୟତା ଆକୁ ନେଇ ତମର ଯୋଉ ପାରାଗ୍ରାଫଟା ମିଳିବ କେବଳ ସେ ପାରାଗ୍ରାଫଟା ପଢ଼ିଦେଇଥିବ। ପରୀକ୍ଷାରେ ଯଦି ଏଇଟା ଆସୁଛି ତ ତମେ ଏଇଟା ଭଲସେ ପଢ଼ିଦେଇଥିବ, ଏଇଟା ଲେଖିଦେବ ଡାଇରେକ୍ଟଲି। ଆଉ ଯଦି ଏଇଟା ଆସିଲା ତାହେଲେ ବି ତମେ କ'ଣ କରିବ? ଆର 80% ଜିନିଷ ଲେଖିବ ଏବଂ ଆର ଆଉ 20% ଜିନିଷ ସେ ଭିତରେ ମାରିଦେବ, ତାହେଲେ ତମର ଏଇଟା ମଧ୍ୟ ହେଇଯିବ। ଠିକ୍ ଅଛି, ତାପରେ ନେକ୍ସଟ ଆସିଲା କ'ଣ? ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ। ଏଇଟା ପାଇଁ ମଧ୍ୟ ତମେ କ'ଣ କରିବ? ଏଇଟା ହିଁ ପଢ଼ି ଦେଇଥିବ ହେଲା। ସଭ୍ୟତାର ବିକାଶରେ ବିଜ୍ଞାନ ଥିବା ଅବଦାନ ନାହିଁ କି, ତମେ ଏଇଟା ପଢ଼ିବା ଦରକାର ନାହିଁ। କେବଳ ଯଦି ଏଇଟା ପଢ଼ିଛ ତାହେଲେ ପରୀକ୍ଷା ତମର ଏଇଟା ଆସିଲେ ମଧ୍ୟ ତମେ ଏଇଟା ହିଁ ଲେଖିକି ପଳେଇ ଆସିବ ହେଲା, ଆଉ କିଛି ତମକୁ ଅଲଗା ଦେଖିବା ଆବଶ୍ୟକ ନାହିଁ। ତେଣୁ ସଭ୍ୟତା ବିଜ୍ଞାନ ତମେ ଲଙ୍ଗ କ୍ୱେଶ୍ଚିନ୍ ମାନେ ଏଇଟାକୁ ପୁରା ଭଲସେ ପଢ଼ିବ, 25 ନମ୍ବରଟା ପୁରା ଭଲସେ ପଢ଼ିବ। 26 ନମ୍ବର ଭାରତୀୟ ସଭ୍ୟତା ବାହ୍ୟ ସଭ୍ୟତାକୁ ନେଇ ଲିଙ୍କ କରି ଯୋଉ ପାରାଗ୍ରାଫ ଥିବ ସେତିକି ପଢ଼ିଦେବ। ଆଉ ଯଦି ପରୀକ୍ଷାରେ ଏଇଟା ଆସୁଛି ତାହେଲେ ବି ତମେ 25 ନମ୍ବରଟା ହିଁ ଲେଖିକି ଆସିବ 26 ନମ୍ବର ପ୍ରଶ୍ନ ଉତ୍ତରରେ। ସରିଲା। ତାପରେ ନେକ୍ସଟ ହେଉଛି ଆମର କ'ଣ? ଜନ୍ମଭୂମି। ଇମ୍ପୋର୍ଟାଣ୍ଟ କହିଲେ ତମେ ଫାଷ୍ଟ ଦେଖିବ ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ସଭ୍ୟତା ବିଜ୍ଞାନ, ତାପରେ ଯାଇ ତମେ ଆଉ ଉପରକୁ ଆସିବ। ଯଦି ତମ ପାଖରେ ଟାଇମ୍ ସଫିସିଏଣ୍ଟ ବଳକୁଛି ତାହେଲେ ତମେ ଜନ୍ମଭୂମିର ମଧ୍ୟ ଦେଖିଦେବ କ୍ୱେଶ୍ଚିନ୍ ଯାକ। ତ ଏଠି ତମକୁ ମିଳିବ କ'ଣ? ଫାଷ୍ଟ ଦେଖ, ପଲ୍ଲୀକଳକୁ ଫେରିଯିବା ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି। ଦେନ୍ ଗ୍ରାମରେ ଦେଖାଯାଉଥିବା ଏକ ପରିବର୍ତ୍ତିତ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧ ଭିତ୍ତି କରି ବର୍ଣ୍ଣନା କର। ଦେନ୍ ଆସିଲା ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କୁହାଯାଇଛି ହେଲା। ତାପରେ ଆସିଲା କ'ଣ? ଶିକ୍ଷିତ ସମ୍ପ୍ରଦାୟ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା। ଏ ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତମର ଏଇଟା, ଶିକ୍ଷିତ ସମ୍ପ୍ରଦାୟ ଶ୍ରୀକୃଷ୍ଣ ମଧ୍ୟରେ ତୁଳନା ଏଇଟା। ଦେନ୍ ତମର ଆସିଲା ଗ୍ରାମରେ ଦେଖାଯାଉଥିବା ଏକ ପରିବର୍ତ୍ତିତ ପରମ୍ପରା ସମ୍ପର୍କ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ତମେ ଏଇଟାକୁ 1କୁ 3 ମଧ୍ୟ ଟିକେ ଟିକେ ଯଦି ପାରିବ ଦେଖିନେବ ହେଲା। ଏଇ ଚାରିଟା ହିଁ ପଡ଼ିବ, ଆଉ ଏ ଜାଗାରେ କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ କ'ଣ କଲେ ନା ଡିଟେଲ୍ସରେ ଆମେ ଦେଖିଲେ ତିନୋଟି ଯାକ ଯେଉଁ ଆମର ଥିଲା ଗଦ୍ୟ, ଫାଷ୍ଟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଦେନ୍ ଜନ୍ମଭୂମି, ତାପରେ ସଭ୍ୟତା ବିଜ୍ଞାନ, ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଥିଲା ସବୁ ଗୁଡ଼ିକ ମୁଁ ତମମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି ଏବଂ ତୁମମାନଙ୍କୁ କହିଲି କୋଉଟା ତମେ କେମିତି ପଢ଼ିବ, କେମିତି ଏକ୍ଜାମରେ ଆସିଲେ କୋଉ ଟାଇପ୍ର ତମେ ଆନ୍ସର ମଧ୍ୟ ପ୍ରେଜେଣ୍ଟ କରିବ। ଠିକ୍ ଅଛି, ଭିଡ଼ିଓ ସମାପ୍ତ କରିବା। ପ୍ଲେ ଲିଷ୍ଟରେ ତମକୁ ବାକି ଯେଉଁ ସବଜେକ୍ଟ ଗୁଡ଼ିକ ଅଛି ତାର ମଧ୍ୟ ଅବଜେକ୍ଟିଭ କ୍ୱେଶ୍ଚିନ୍ ହଉ ଏବଂ ସବଜେକ୍ଟିଭରେ ଇମ୍ପୋର୍ଟାଣ୍ଟ ଏସବୁ ଗୁଡ଼ିକ ତମକୁ ମିଳିଯିବ। ତା ସହ ଟେଲିଗ୍ରାମରେ ମଧ୍ୟ ଜଏନ୍ କର, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତମେ ଟେଲିଗ୍ରାମରେ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବ। ଶ୍ରୀଧର ପାଢ଼ୀ ଏମିତି ସର୍ଚ୍ଚ କରିବ, ଟେଲିଗ୍ରାମ ଚ୍ୟାନେଲ ତମକୁ ମିଳିଯିବ। ଓକେ, ଚାଲ ବର୍ତ୍ତମାନ ଆମେ ଏତିକିରେ ଭିଡ଼ିଓକୁ ସମାପ୍ତ କରିବା। ପୁଣି ଆସିବା ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ଚାଲ, thank you.